ଟିକେ ଟିକେ ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି।
ନାଇଁ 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 ଆଜ୍ଞା, ଏ ତାତି ସେ ତାତି ନୁହଁ ଆଜ୍ଞା। ପାହିଲାଣି ରାତି, ବଢିଲାଣି ତାତି। ସମସ୍ତେ ଆଜ୍ଞା ଏଥର କହୁଛନ୍ତି ଆମେ ଜିତିବୁ ଫୁଲେଇ ଛାତି। ଆରେ ଭାଇ, ଏ ବହୁ ସପନକୁ ଅଳପ ରାତି। ଆସିଗଲା ପଲିଟିକାଲ ବାବା ବୁଝେଇବାକୁ ଅସଲି ରାଜନୀତି। ଆସିଗଲି ମୁଁ ପଲିଟିକାଲ ବାବା। ରାଧା ମାଧବ, ରାଧା ମାଧବ। ଆଜ୍ଞା, ଆଜି ଯୋଉ ପ୍ରସଙ୍ଗଟି ମୁଁ ଆପଣମାନଙ୍କ ପାଖରେ କହିବି ତାହା ଅତି କରୁଣ। ତାହା ଶୁଣିବା ମାତ୍ରେ ଆପଣଙ୍କ ଆଖିରୁ ଝର ଝର ହେଇ ଲୁହ ଝରି ପଡ଼ିବ। ହଁ, ଆପଣମାନେ ଏଇ ଭିଜୁଆଲ ଦେଖନ୍ତୁ।
ଆଇଆଇଟି ବିଏଚ୍ୟୁ ଗଣଦୁଷ୍କର୍ମ ମାମଲାର ଏ ତିନି ଜଣ ହେଉଛନ୍ତି ଜହ୍ଲାଦ, ଯେଉଁମାନେ କି ବିଜେପି IT ସେଲ୍ର। ସବୁଠାରୁ ବଡ଼ କଥା ହେଉଛି, ଗଣଦୁଷ୍କର୍ମ ପରି ନାରକୀୟ କାଣ୍ଡ ଭିଆଇବା ପରେ ଏମାନେ ବିଜେପି IT ସେଲ୍ରେ ସାମିଲ ହୋଇଥିଲେ।
ଛି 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 ଛି! ଦେଖିଲେ ତ ଆଜ୍ଞା, ଇଏ ହଉଛି ବିଜେପିର ଅସଲି ଚିତ୍ର। ଚିତ୍ର ତ ନୁହଁ, ଚରିତ୍ର।
ବଳାତ୍କାରୀ, ଅପରାଧୀ, ନୃଶଂସ, ଶୈତାନ। ତମେ ଯଦି ବିଜେପି କର୍ମୀ, ତାହେଲେ ତମ ଭିତରେ ଏସବୁ କ୍ୱାଲିଟି ରହିବା ନିହାତି ଦରକାର। ଆଉ ବିଜେପି କର୍ମୀ ହୋଇ ଯେତେ ଅପରାଧ କଲେ ବି ସାତ ଖୁଣ ମାଫ।
ଓ ହୋ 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 ହୋ, ଇଏ ବିଜେପିରେ ମିଶିବା ପାଇଁ ବୋଧେ ଏଇ ପ୍ରକାର ଯୋଗ୍ୟତା ଦରକାର। ଆଉ ହଁ, ଦେଖୁନାହାନ୍ତି ଆଜ୍ଞା, କେଡେ କେଡେ ନେତାଙ୍କ ସହ ଫଟୋ। ହେଲେ ଆଜ୍ଞା, କି ଘୃଣ୍ୟ କର୍ମ! ଏବେ କୋଉଠି ଅଛି ତମ ବୁଲଡୋଜର ଆଉ କୋଉଠି ଅଛି ତୁମ ଷ୍ଟ୍ରିକ୍ଟ ଆକ୍ସନ? ଓଲଟି ବିଜେପିର ମୁହଁ ଖୋଲୁନି। କିନ୍ତୁ ହଁ, ଏ ପଲିଟିକାଲ ବାବା ମୁହଁରେ କିନ୍ତୁ ତମେ ତାଲା ପକେଇ ପାରିବନି। ବାବା ଦେଖେଇଲା ଆଉ କହିଲା ମଧ୍ୟ, ଲୋକ ତ ତାତିଲେଣି, ଆଉ ଏଥର ତାତିବା ବି ଦରକାର।
ବିଜେପି ହିଂସାରେ ବିଶ୍ୱାସ କରେ, ଦୁଷ୍କର୍ମୀ, ଗୁଣ୍ଡା, ଅପରାଧୀଙ୍କୁ ପୋଷେ। ଏ କଥା ଆଉ କାହାକୁ ଅଛପା ନାହିଁ। ତେଣୁ ବିଜେପିଠୁ ସାତ ହାତ ଦୂରରେ ରହିବା ସମସ୍ତଙ୍କ ପାଇଁ ହିତକର।
ଠିକ ସେଇଥିପାଇଁ ଆମ ଏ ଓଡ଼ିଶାର ଲୋକ ବିଜେପିକୁ ଆଉ ପାଖରେ ପଶେଇବାକୁ ଦଉନାହାନ୍ତି। ଶେଷକୁ ବାବା ପଦେ କହିବି, ଏଠି ନାରୀ ପାଇଁ ମହାଭାରତ, ନାରୀ ପାଇଁ ରାମାୟଣ, ଆଉ ନାରୀକୁ ହେଲେ ଅସମ୍ମାନ, ତାହା ହିଁ ହୁଏ ଯୁଦ୍ଧର କାରଣ। ଏବେ ବି ସମୟ ଅଛି, ସୁଧରି ଯାଅ। ଏତିକି ହିଁ କହିବ ଇଏ ପଲିଟିକାଲ ବାବା। ନାରାୟଣ ନାରାୟଣ, ପଲିଟିକାଲ ବାବା।